ଜୟ ଜଗନ୍ନାଥ friends, welcome to Study 24। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର BSSO, SCTO, GPEO, ଗ୍ରାମ ପଞ୍ଚାୟତ Extension Officer, Combined Police Service, Auditor of Cooperative Society, OSSS Junior Clerk, ଏ ସବୁ କୋଶ୍ଚିନ୍ ସବୁଥିର PDF ମୋ ପାଖରେ ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଡିସ୍କସନ୍ କରିବାକୁ ଯାଉଛି। ଏଗୁଡ଼ା କାହିଁକି ଇମ୍ପୋର୍ଟାଣ୍ଟ ହେଉଛି? କାରଣ ଆପଣ ନିହାତି ଜାଣିଥିବେ ତ ପ୍ରତିବର୍ଷ ପାଟର୍ନ ଚେଞ୍ଜ ହେଇଥାଏ। ପାଟର୍ନ ମାନେ କ'ଣ? ସିଲାବସ୍ ଠିକ୍ ଥିଲେ ବି ଆପଣଙ୍କର କୋଶ୍ଚିନ୍ କେଉଁ ସେକ୍ଟରରୁ କେତିକି ଆସୁଛି ଜାଣିବା ପାଇଁ ହେଲେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବାକୁ ପଡ଼ିବ। ଏ ଜଣେ ସବସ୍କ୍ରାଇବର ଆମର ଏଇଟା ଡିମାଣ୍ଡ କରିଥିଲେ, ଏଇଟା ନେଇକି ଆସନ୍ତୁ, ମୁଁ ସେଥିପାଇଁ ନେଇ ଆସିଛି। ଆଶା କରୁଛି ଆପଣଙ୍କୁ ହେଲେ ଏଇଟା ହେଲ୍ପଫୁଲ୍ ହେଇପାରିବ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ସେଇ ସବସ୍କ୍ରାଇବର ଜଣ ଥିଲେ ସୋମଜିତ ସ୍ୱାଇଁ, ଯିଏକି ଆମକୁ କହିଥିଲେ, "Sir, please provide all exam paper conducted by OSSS in 2022." ମୁଁ OSSS ସହିତ OSSS ହେଲେ କମ୍ବାଇନ୍ କରିକି ଆଣିଛି, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଚାଲନ୍ତୁ ଦେଖିବା, ଅଧିକ କଥାବାର୍ତ୍ତା ନ କରି ଆଗକୁ ବଢ଼ିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର BSSO prelim 2017ର GA paper, ଯେଉଁଟାକି ଜେନେରାଲ ଆୱାରନେସ୍। କ'ଣ ଥିଲା, କିପରି ଥିଲା କୋଶ୍ଚିନ୍, ଚାଲନ୍ତୁ ଦେଖିବା ଅଧିକ ଡିସ୍କସନ୍ ନ କରିକି। ଦେଖନ୍ତୁ, "Who among the following was the famous vocalist?" ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଷ୍ଟାଟିକ୍ ଜିକେ ରହୁଛି, କ'ଣ ଏଟା, ହିନ୍ଦୁସ୍ତାନୀ କ୍ଲାସିକାଲ ଟ୍ରାଡିସନ୍, ଓକେ। ଚାରିଟା ଅପସନ୍ ଦେଇଛି। ଯେଉଁ ଫେମସ୍ ଭୋକାଲିଷ୍ଟ ଥାଉଛନ୍ତି, ନହେଲେ ଫ୍ଲୁଟ୍ ପ୍ଲେୟର ଥାଉଛନ୍ତି, ମାନେ ଯେଉଁ ବଂଶୀ ବାଦକ କିମ୍ବା କିଏ ସୀତାର ବଜାଉଛନ୍ତି, ତାଙ୍କ ଭିତରୁ ଏଇଟା ଗୋଟେ କୋଶ୍ଚିନ୍ ଆସୁଛି। ତ ୟା ରିଲେଟେଡ୍ କରେଣ୍ଟ ଆଫେୟାର ଆମେ ନେଇ ଆସିବା। ତ ଆମେ ଏଇଟା କୋଶ୍ଚିନ୍ର ଆନ୍ସର ଜାଣିବା କିଛି ଦରକାର ନାହିଁ, କାରଣ ଏ ରିଲେଟେଡ୍ କୋଶ୍ଚିନ୍ ଆମର ପଡ଼ିବ। ତ ତା ରିଲେଟେଡ୍ କୋଶ୍ଚିନ୍ ଆମେ କରେଣ୍ଟଲି କ'ଣ କ'ଣ ଆଭେଲେବୁଲ୍ ଅଛି, ସେଇଟା ଦେଖିଲେ ହିଁ ବେଟର ରହିବ। ତ ଆମେ ଖାଲି ଏଇଟା ଗୋଟେ ପ୍ରିପାରେସନ୍ ଷ୍ଟ୍ରାଟେଜି ଗୋଟେ ବନେଇବା ଆଜି ଯେ କେଉଁ ସେକ୍ଟରରୁ କେତେ କୋଶ୍ଚିନ୍ ଆସୁଛି। ଇଏ ଗୋଟେ କୋଶ୍ଚିନ୍ ଜାଣିଲେ। ନେକ୍ସଟ ଆସୁଛି, "Which of the following pair of Buddhist stupas, their location is correctly matched?" ତ ଇଏ ବୁଦ୍ଧିଷ୍ଟ ସ୍କ୍ରିପଚର, ବୁଦ୍ଧିଷ୍ଟ ସ୍ତୂପ, ବୁଦ୍ଧଙ୍କ ବିଷୟରେ ପଚାରିଛି। ହିଷ୍ଟ୍ରିର ଗୋଟେ କୋଶ୍ଚିନ୍ ଆସିଲା। ଆଉ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ଦେଖନ୍ତୁ, ଆନ୍ସର ବି ଆଭେଲେବୁଲ୍ ଅଛି, ଆପଣ ସ୍କ୍ରିନସଟ୍ ବି ରଖିପାରିବେ। ମୁଁ ଏଇଟା ଡିସ୍କସନ୍ କରୁନି, କେବଳ ଦେଖାଉଛି କେଉଁ ଟାଇପ୍ରୁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। Okay, "Which of the following the Odia magazine published?" ଦେଖନ୍ତୁ, ଓଡ଼ିଆ ମାଗାଜିନ୍ କ'ଣ ପବ୍ଲିଶ ହେଇଥିଲା? ଓକେ, ଏଇଟା ବି ଗୋଟେ ହିଷ୍ଟ୍ରିର question. "Who is the author of the famous novel କ'ଣ ଏଇଟା, ଗଣଦେବତା? ଓକେ, ତ ଇଏ ବି ସେଇ ହିଷ୍ଟ୍ରିକାଲ କୋଶ୍ଚିନ୍ଟା ଗୋଟେ। ନେକ୍ସଟ କ'ଣ ରହୁଛି? "Which of the following column A with their authors in the column B?" Book and ଅଥରର ଗୋଟେ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତ ଏମିତି କୋଶ୍ଚିନ୍ ଗୋଟେ ଆସୁଛି। ନେକ୍ସଟ କ'ଣ ରହୁଛି? ନେକ୍ସଟ ହେଉଛି ଆପଣଙ୍କର, "Which stone has been used in the large scale for external carving in the Konark temple?" Okay, ଏଇଟା ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଆପଣ ହିଷ୍ଟ୍ରିରେ ପ୍ରାୟତଃ ପିଲା ଏଇଟା ପଢ଼ିନଥିବେ। ତ ଟିକେ ଡିଟେଲ୍ସ ଆନାଲିସିସ୍ରେ ଆପଣ ଯଦି ଷ୍ଟଡି କରିବେ, ଆପଣଙ୍କ ପାଇଁ ବେହତର ରହିବ, ଠିକ୍ ରହିବ, ଠିକ୍ ଅଛି। ତ କୋଣାର୍କ ଟେମ୍ପଲ ବିଷୟରେ ଟିକେ ପଢ଼ିବେ, ଓଡ଼ିଶା ହିଷ୍ଟ୍ରି ବିଷୟରେ। ଆଉ ମୁଁ ଶୁଣିଥିଲି କ'ଣ OSSC CGL ଆଉ OSSS ଏଇସବୁ କ'ଣ ନା ଓଡ଼ିଶା ହିଷ୍ଟ୍ରି ଉପରେ ଟିକେ ବେଶୀ ଫୋକସ୍ କରନ୍ତି। ଓକେ, ଆପଣ ଟ୍ରାଡିସନାଲ ହିଷ୍ଟ୍ରି, ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବା ସହିତ ଓଡ଼ିଶା ହିଷ୍ଟ୍ରି ହେଲେ ପଢ଼ନ୍ତୁ। ତାପରେ "Saint Thiruvalluvar's tallest statue is located in dash." ଇଏ ଗୋଟେ ଷ୍ଟାଟିକ୍ କୋଶ୍ଚିନ୍ଟା, ଯେଉଁଟାକି ଇଣ୍ଡିଆର ବିଭିନ୍ନ famous temple, statue, okay, fort ଏସବୁ ବିଷୟରେ ପଚାରିଥାଏ। ଏ ରିଲେଟେଡ୍ ଗୋଟେ କୋଶ୍ଚିନ୍ ଆସିଲା। ତ ଇଏ ହେଉଛି ଆମର ବିଏସ୍ଏସ୍ର ଏଇସବୁ pattern. "Which of the following the tradition folk dance ବିଷୟରେ ଗୋଟେ ପଚାରେ। "Which article of Indian କନଷ୍ଟିଟ୍ୟୁସନର ଗୁଡ଼ାଏ କ୍ଲାସ୍ ମୁଁ ଏସ୍ଏସ୍ ପାଇଁ କରିଥିଲି। ତ ସେଇ ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଗୋଟେ ପଲିଟିର ନିଶ୍ଚୟ ନିଶ୍ଚୟ ଗୋଟେ କୋଶ୍ଚିନ୍ ଆସିବ, ଆର୍ଟିକଲ ରିଲେଟେଡ୍, ଆମେଣ୍ଡମେଣ୍ଟ ରିଲେଟେଡ୍, ଆଉ କ'ଣ ଆପଣଙ୍କର ଯେଉଁ ପାର୍ଟସ୍ ଗୁଡ଼ାକ ରହିଛି ତା ରିଲେଟେଡ୍ ଗୋଟେ ଆସିବ, ସିଡ୍ୟୁଲ୍ ରିଲେଟେଡ୍ ଆସିବ, ଠିକ୍ ଅଛି। ନେକ୍ସଟ ହେଉଛି, "Which of the following feature of Indian Constitution has been borrowed from country different from the other three?" ଦେଖନ୍ତୁ, ତିନିଟା କଣ୍ଟ୍ରି ଅଛି, ତିନିଟା ଭିତରୁ କେଉଁଟା ଅଦର କଣ୍ଟ୍ରିରୁ ଯେଉଁଟା ବରୋ କରାହେଇଛି? ସୁପ୍ରିମକୋର୍ଟ। ଦେଖନ୍ତୁ, ତିନିଟା ଏମିତି ଥିବ ଯେଉଁଟାକି ଆପଣଙ୍କର କ'ଣ ଗୋଟେ କଣ୍ଟ୍ରିରୁ ଆସିଥିବ, ଆଉ ଗୋଟେ ଅଲଗା କଣ୍ଟ୍ରିରୁ ଆସିଛି। ତ ଇଏ ହେଉଛି ସେଇ ଡେପ୍ଥ ଟାଇପ୍ର କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଠୁ ବରୋ କରାହେଇଛି ଆପଣ କହିଦିଅନ୍ତୁ, ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁଠୁ ବରୋ କରାହେଇଛି। ଯଦି ଆପଣ ଏସବୁ ପାଇଁ ପ୍ରିପେୟାର କରିଥିଲେ କିମ୍ବା ଆଗରୁ ଜାଣିଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ ଯେ ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ କଣ୍ଟ୍ରିରୁ ଅଣାହେଇଛି ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁ କଣ୍ଟ୍ରିରୁ ଅଣାହେଇଛି, ଠିକ୍ ଅଛି। ଏମିତିରେ ବି ତ ଆର ଆନ୍ସର ଆଭେଲେବୁଲ୍ ଅଛି, କିଛି ଟେନସନ୍ ନାହିଁ। ନେକ୍ସଟ ଦେଖନ୍ତୁ, କୋଶ୍ଚିନ୍ ନମ୍ବର ଆପଣଙ୍କର 9। ହଁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। "The overseas citizens of India enjoy parity with the non-resident Indians in respect of three of the following fields. Which is the other field?" ଦେଖନ୍ତୁ, କିଛିଟା moderate question ବି ରହୁଛି। ଓକେ, moderate question ବି ରହୁଛି। ତ ଏଇ ଯେଉଁ non resident Indians with respect to the three of the following fields, which is the other field? ତିନିଟା ଭିତରୁ କୋଉଟା ଅଦର ଫିଲ୍ଡ ପଚାରିଛି। ଇକୋନୋମିକ୍ସରେ ଗୋଟେ ଆସିଛି, financial entrepreneurship, economic activities, sector of Indian ଇକୋନୋମିରୁ ଆସିଛି, ହେଲା। ତ ଫ୍ରେଣ୍ଡସ୍, ୟାର ଯଦି ଡିଟେଲ୍ସ ଆନାଲିସିସ୍ ପଢ଼ିବେ, ମୁଁ କହିଦେଉଛି ଗୋଟେ chapter, sectors of Indian economy। Indian economy ଏଇ ଟପିକ୍ରୁ ଏଇ ଚାପ୍ଟରଟା ଆସିଛି। ଆପଣ ଏହା ବିଷୟରେ ଡିଟେଲରେ ଷ୍ଟଡି କରିପାରନ୍ତି। ନେକ୍ସଟ ହେଉଛି, "Which of the following The first state to be recognized on a linguistic basis as per the recommendation of the State Reorganization Commission headed by the Sir Fazal Ali? Andhra Pradesh, Gujarat, Karnataka, Kerala. ଏଟାର ରାଇଟ୍ ଆନ୍ସର ଆପଣ ଭଲ ଭାବରେ ଜାଣିଥିବେ, ମୁଁ ଡିସ୍କସନ୍ କରୁନି ଆପଣଙ୍କ ସହିତ। ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ କ'ଣ ହେବ। ମୁଁ ପରେ ଏହାର ଡିଟେଲ୍ ଆନାଲିସିସ୍ ଆଣିବି on the request of subscriber only. Subscriber କହିଲେ ହିଁ ମୁଁ ଆଣିବି। ଆଉ ଆପଣ ଭିଉଅର୍ସ ଯଦି ଭଲ ପାଉଛନ୍ତି ଏଇ ଭିଡ଼ିଓଟାକୁ, ତାହେଲେ ଏଇ ରିଲେଟେଡ୍ ଭିଡ଼ିଓ ଆର ଡିଟେଲ୍ ଆନାଲିସିସ୍ ବି ଆଣିବି। ଦେନ୍ ତା ରିଲେଟେଡ୍ ଅଦର ଯେଉଁଟାକି ଆପଣଙ୍କର ପ୍ରିପାରେସନ୍ ପାଇଁ ଭିଡ଼ିଓ ବି ଆଣିପାରିବି। ଠିକ୍ ଅଛି। Which of the following jurisdiction of Supreme Court refers to the Article 137 of the Indian Constitution? ଦେଖନ୍ତୁ, ୟା ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି। ASO polity part 1, part 1, part 2, part 3 ବନେଇଛି। ତିନିଟା ଭିଡ଼ିଓ ଦେଖନ୍ତୁ। ଏ ଭିତରୁ ଏଇ କୋଶ୍ଚିନ୍ଟା ସେ ଭିତରେ ଡିସ୍କସନ୍ ବି କରାହେଇଥିଲା। ଠିକ୍ ଅଛି। ଆଉ ଯଦି ଦେଖିନାହାନ୍ତି, ଯଦି କହୁଛନ୍ତି ରିକ୍ୱେଷ୍ଟ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମୁଁ ନିହାତି କନଷ୍ଟିଟ୍ୟୁସନ୍ ରିଲେଟେଡ୍ ଭିଡ଼ିଓ ଗୋଟେ ଆଣିବି। ଓକେ, ଆଉ ଆପଣଙ୍କର OSSC CGL ବି ଆପଣଙ୍କର କେବେ ହେବାର ଅଛି ନା ଅକ୍ଟୋବର ମାସରେ ହେବାର ଅଛି। ତ ତା ପାଇଁ ହେଲେ ଭିଡ଼ିଓ ନେଇ ଆସୁଛି ମୁଁ। ଓକେ, ତ ଆପଣ ଗୋଟେ କେବଳ ରିକ୍ୱେଷ୍ଟ ହେଉଛି, ଯଦି ଭିଡ଼ିଓର କଣ୍ଟେଣ୍ଟ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। କାହିଁକିନା ଆପଣଙ୍କର ସବସ୍କ୍ରାଇବ୍ କଲେ ହିଁ ଆମର କ'ଣ ହେଉଛି ନା ମୋଟିଭେସନ୍ ଇନକ୍ରିଜ୍ ହେଉଛି। ଠିକ୍ ଅଛି। ନେକ୍ସଟ ହେଉଛି friends, recently India has adopted RCEP. What is the RCEP? ଦେଖନ୍ତୁ, ଇଏ ସେ ଟାଇମ୍ର କରେଣ୍ଟ ଆଫେୟାର 2016ର। କିନ୍ତୁ ବର୍ତ୍ତମାନ କ'ଣ RCEP ମାନେ ଇଏ ଗୋଟେ କ'ଣ ରିଜନାଲ କମର୍ସ ଆଣ୍ଡ ଏଣ୍ଟରପ୍ରେନରସିପ୍ ପାର୍ଟନରସିପ୍, ମାନେ RCEPର ଫୁଲ୍ ଫର୍ମ ପଚାରିଛି। ତ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ହେଉଛି ଗଭର୍ଣ୍ଣମେଣ୍ଟର, ଓକେ, ଇଏ ତ ହେଲା RCEP। ତ ଆମେ ଦେଖିବା ନୂଆ ନୂଆ ପ୍ରୋଗ୍ରାମରେ ସେ ଯେଉଁ ସର୍ଟ ଫର୍ମ, ଯେଉଁ ଆବ୍ରିଭିଏସନ୍ ଫର୍ମ ଗୁଡ଼ାକ କ'ଣ ରହିବ, ଆମେ ସେଟା ଡିସ୍କସନ୍ କରିବା ଅଦର କ୍ଲାସ୍ରେ। ଠିକ୍ ଅଛି। ନେକ୍ସଟ ହେଉଛି the primary objective of which initiative is to attract investment from across the, ଇଏ ଗୋଟେ ପଚାରିଲା କ'ଣ ଇକୋନୋମିକ୍ସର କୋଶ୍ଚିନ୍ ଗୋଟେ ପଚାରିଲା, ଯେଉଁଟାକି ଯୋଜନା। ଓକେ, ଏଇ ଯୋଜନା ଗୁଡ଼ାକ କରେଣ୍ଟଲି ହେଇଥାଏ ପ୍ରତିବର୍ଷ। ପ୍ରତିବର୍ଷ କେଉଁ କେଉଁ ଯୋଜନା ଆସିଲା, ଯୋଜନା ଉପରେ ଗୋଟେ ଗୋଟେ କୋଶ୍ଚିନ୍ ଆସୁଛି ବ୍ଲକ୍ ବିଏସ୍ଏସ୍ଓରେ। ଯେଉଁମାନେ ବିଏସ୍ଏସ୍ଓ ପାଇଁ ପକାଉଛନ୍ତି, ସେଇଥି ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ OSSCର ଯେତିକି ସବୁ ଆସ୍ପାରେଣ୍ଟ ଅଛନ୍ତି, ତାଙ୍କ ପାଇଁ ହେଲେ ହେଲ୍ପଫୁଲ୍ ରହିବ। OSSSରେ ବି ଏ ରିଲେଟେଡ୍ କୋଶ୍ଚିନ୍ ଆସିବ। Which of the following is not an activity carried out by NAFD? ଇଏ ବି ଗୋଟେ ସେଇ NAFD ଗୋଟେ ଅର୍ଗାନାଇଜେସନ୍ ବିଷୟରେ ପଚାରିଛି। ନେକ୍ସଟ ଆସିଲା ହାଉ ମେନି MOU। ଦେଖନ୍ତୁ, MOU ବିଷୟରେ ଆପଣ କମ୍ ପଢ଼ନ୍ତି, ବଟ୍ ଆପଣ ଯେତିକି ବି କରେଣ୍ଟ ଆଫେୟାର ରିଲେଟେଡ୍ ଭିଡ଼ିଓ ଦେଖିଥିବେ ଅଦର ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲରୁ, ସେଇଠି ଦେଖିଥିବେ MOU ବିଷୟରେ ବେଶୀ ଡିସ୍କସନ୍ ହେଉଥିବ। ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ତାକୁ କୁହନ୍ତି। ତ ଏ ବିଷୟରେ କୋଶ୍ଚିନ୍ ବି ଗୋଟେ ପଚାରିଥିଲା। ନେକ୍ସଟ ହେଉଛି country was which of the following products has been a major issue between India and Malaysia? Okay, ଏ ସେଇ ଟାଇମ୍ର ଏଇଭଳିଆ କୋଶ୍ଚିନ୍ ଯଦି କରେଣ୍ଟ ରିଲେଟେଡ୍ ପାଉଛନ୍ତି ଆପଣ, କରେଣ୍ଟ ଆଫେୟାର ଯଦି ଦେଖୁଛନ୍ତି, ଏଇ ରିଲେଟେଡ୍ ଭିଡ଼ିଓ ଯଦି ପାଇବେ ତାହେଲେ ପଢ଼ିବେ, ନହେଲେ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ନେକ୍ସଟ ହେଉଛି India has exclusive rights over which of the following groups of rivers as per the Indus Water Treaty? Okay, ଏଇ ବିଷୟରେ ହେଲେ ଗୋଟେ କୋଶ୍ଚିନ୍ ଆସିଥିଲା ଇଣ୍ଡସ୍ ରିଭର ବିଷୟରେ, ଯେଉଁ ବିଭିନ୍ନ ପ୍ରକାର ନଦୀ ରିଭର ଅଛି ପାକିସ୍ତାନ, ଇଣ୍ଡିଆ, ନହେଲେ ଆମର ଚାଇନା ଆଉ ଇଣ୍ଡିଆ ଭିତରେ ଯେଉଁ ବର୍ଡର କାଟାଗୋରୀର ରିଭର ଗୁଡ଼ାକ ଯେଉଁ ରହୁଛନ୍ତି, ସେ ରିଭର ଭିତରେ ଥିବା ଟ୍ରିଟି ବା ଚୁକ୍ତିନାମା ବିଷୟରେ, ସେ ବିଷୟରେ ବି ପଚାରିଥିଲା। ଓକେ, ତାପରେ ଗୋଟେ କୋଶ୍ଚିନ୍ ଆସିଥିଲା ଏଇଟା ଆନାଲିଟିକାଲ ରିଜନିଂ ବିଷୟରେ। Which number will replace the question mark? ଏସବୁ କମ୍ବାଇନ୍ କରିକି ପଚାରୁଥିଲା ଆଗରୁ ମିଶେଇକି 23 ନମ୍ବର କୋଶ୍ଚିନ୍ରେ। ତାପରେ ଫିଗର ରିଲେଟେଡ୍ ଗୋଟେ କୋଶ୍ଚିନ୍ ଆସିଥିଲା। ତାପରେ ନେକ୍ସଟ ଆସିଲା ଆମର what is the smallest number? ପୁଣି ମ୍ୟାଥମେଟିକ୍ସରୁ ଗୋଟେ ଆସିଲା। ନେକ୍ସଟ ଆସିଲା 29 number, which of the following number is divisible by 42? Okay, divisibility rule ଗୋଟେ ଅଛି ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଡିଭିଜିବିଲିଟି ରୁଲ୍ସକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ଗୋଟେ ଆଣିବି, ଯେଉଁଟାକି ବିଏସ୍ଏସ୍ ପାଇଁ ଫାଇଦା ହେଇପାରିବ। କେଉଁ 42ରେ ଯଦି ଗୋଟେ ନମ୍ବର ଡିଭାଇଡ଼ ହେଉଛି, ଆପଣ ଭାବନ୍ତୁ ଆଉ କାହା କାହା ସହିତ ଡିଭାଇଡ଼ ହେଇପାରିବ ନା 3 2 ସହିତ ଡିଭାଇଡ଼ ହେଇପାରିବ, ନହେଲେ 7 ସହିତ ଡିଭାଇଡ଼ ହେଇପାରିବ। କାରଣ 3 2 ଯା 6, 6 7 ଯା 42। ତ 7ର ଡିଭିଜିବିଲିଟି ଆଉ 6ର ଡିଭିଜିବିଲିଟି ରୁଲ୍ ଯଦି ଆପଣ ଜାଣିଛନ୍ତି, ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ବିନା ଡିଭିଜିବିଲିଟି ରୁଲ୍ରେ ଏଇଟା କ୍ୱିକ୍ କାଲକୁଲେସନ୍ ହେବନି। ଆଉ 42କୁ ଆପଣ କେତେ ଡିଭାଇଡ଼ କରିବେ ଆ ସହିତ, ସମୟ ନଷ୍ଟ ହେବ ନା। ତ ତା ରିଲେଟେଡ଼ ମୁଁ ଭିଡ଼ିଓ ନିହାତି ଆପଣଙ୍କ ପାଇଁ ନେଇ ଆସିବି। ତାପରେ ଆସିଲା five batsman team A B C D E score at an average of 36 run in cricket match, while B and C together score 107. B's score was equal to score of D. ଇଏ ଗୋଟେ ରିଜନିଂ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ପଚାରିଛି, and E combined. D score was 5 more than E and E score is 8 less than A. ହେଲା, ଏମିତି ଗୋଟେ ଟାଇମ୍ ଟେକିଂ କ୍ୱେଶ୍ଚିନ୍ ପଚାରେ, ବଟ୍ ୟାର ଗୋଟେ ଲଜିକ୍ ଥାଏ।
ୟା ବିଷୟରେ ମୁଁ ଡିଟେଲ୍ସ ଏକ୍ସପ୍ଲାନେସନ୍ ଆଣିବି, ନିହାତି ଏକ୍ସପ୍ଲାନେସନ୍ ୟାର କରିଦେବି। ଆପଣ ଭାବନ୍ତୁନି ଯେ ମୁଁ ଖାଲି ଏଇଟା ଡିସ୍କସନ୍ କରୁଛି। କାହିଁକି ଡିସ୍କସନ୍ କରୁଛି? କାରଣ ସବସ୍କ୍ରାଇବର ଜଣେ କହିଥିଲେ, ମାନେ ତାଙ୍କର ରିକ୍ୱାରମେଣ୍ଟ ଥିଲା, ଆପଣଙ୍କର ହେଲେ ରିକ୍ୱାରମେଣ୍ଟ ଥିବ। ଦେଖନ୍ତୁ, ଏଇସବୁ କୋଶ୍ଚିନ୍ କେଉଁ କେଉଁ ଲେଭେଲରୁ ପଚାରୁଛି। ଆପଣ ଯେଉଁ ପ୍ରିପେୟାର କରୁଛନ୍ତି, ମନରେ ଭୟ ଥିବ କେଉଁ କେଉଁ ଲେଭେଲରୁ କୋଶ୍ଚିନ୍ ଆସୁଛି। ବ୍ଲକ୍ ବିଏସ୍ଏସ୍ଓରେ କ'ଣ କ'ଣ ସବୁ ସିଲାବସ୍ ଦେଇଛି, ସିଲାବସ୍ ଅନୁସାରେ ସବୁ ପଚାରୁଛି କି, କେଉଁ କେଉଁ ସେକ୍ସନରୁ ପଚାରୁଛି, ମ୍ୟାଥମେଟିକ୍ସର କେଉଁ ସେକ୍ସନରୁ ଅଧିକ ଆସୁଛି। ଓକେ, ଏସବୁ ବିଷୟରେ ଜାଣିବା ପାଇଁ ଆମେ ଏ ଭିଡ଼ିଓଟା ନିହାତି ଇମ୍ପୋର୍ଟାଣ୍ଟ ହେଉଛି। ତାପରେ ଆସିଲା ଟାଇମ୍ ୱାର୍କ ବିଷୟରେ ବୋଧେ, child wrote 1 2 366 serially in his note, what is the total number of digits? ମାନେ ଏଇଟା ବହୁତ ଇଜି କୋଶ୍ଚିନ୍ ଫ୍ରେଣ୍ଡସ୍, ବହୁତ easy question. Total number of digits କ'ଣ ରହିବ? ଏନ୍ ମାଇନସ୍, ଫର୍ମୁଲା ହେଉଛି କ'ଣ? L minus A, last term minus first term plus one ରହିବ। କେତେଟା ଟର୍ମ ରହିବ ଦେଖନ୍ତୁ, 366ରେ ଏକ ମାଇନସ୍ କରିଦିଅନ୍ତୁ, 365 ହେଲା। ପୁଣି ଏକ ଆଡ଼୍ କରିଦିଅନ୍ତୁ, କେତେ ହେଲା? ସେଇ 366 ହିଁ ହେବ। ତ ଏଇଟା ବହୁତ ଇଜି କୋଶ୍ଚିନ୍ ଅଛି ଫ୍ରେଣ୍ଡସ୍, ମୁଁ କହିଦେବି, ଆର ରିଲେଟେଡ଼ ସବୁ ଭିଡ଼ିଓ ମୁଁ ଆଣିବି। ସେମିତି ମ୍ୟାଥମେଟିକ୍ସର ଗୁଡ଼ାଏ କୋଶ୍ଚିନ୍ ଆସୁଛି, ହେଲା। ମ୍ୟାଥମେଟିକ୍ସର ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ନେକ୍ସଟ ଦେଖିବା। ତ ଆମର ଜେନେରାଲ ଆୱାରନେସ୍ର ମୁଁ ଏଇଟା ଡିସ୍କସନ୍ କଲି, କାରଣ ଜେନେରାଲ ଆୱାରନେସ୍ର ଟପିକ୍ ଆପଣଙ୍କର ନିହାତି ରିକ୍ୱାରମେଣ୍ଟ ଥାଏ। ଜେନେରାଲ ଆୱାରନେସ୍ କେଉଁଠୁ କେତିକି ପଢ଼ିବି, କାରଣ ଜେନେରାଲ ଆୱାରନେସ୍ର କୌଣସି ଗ୍ୟାରେଣ୍ଟି ନଥାଏ ଯେ କେଉଁଠୁ କେତିକି ଏକ୍ଜାମ୍ରେ ଆସିବ। ଓକେ, ଏଏସ୍ଓରେ ଯାହା ତ ଅବସ୍ଥା କଲା ଆପଣ ଜାଣିଥିବେ, ମାନେ କରେଣ୍ଟ ଆଫେୟାରର ଅଧିକ କୋଶ୍ଚିନ୍ ଆସିଲା। ତାପରେ ଯେଉଁଟା ହିଷ୍ଟ୍ରିର ରିଲେଟେଡ଼ କୋଶ୍ଚିନ୍ ଏତେ ଡେପ୍ଥରେ ପଚାରିଲା, କମ୍ବାଇନ୍ କରିକି ପଚାରିଲା, ଯେଉଁଟାକି ଆପଣଙ୍କର ଟାଇମ୍ ଟେକିଂ ବି ହେଇଥିବ। ତ ସେଇଭଳିଆ କୋଶ୍ଚିନ୍କୁ ଫେସ୍ କରିବା ପୂର୍ବରୁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରଥମେ ଦେଖିଦିଅନ୍ତୁ ଯେ ବଡ଼ ଲେଭେଲଟା କେତିକି ରହୁଛି। ଅଯଥା ଟେନସନ୍ ହେଇକି କିଛି ଫାଇଦା ନାହିଁ। ତ ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବେ, ତାହେଲେ ଗୋଟେ ଷ୍ଟ୍ରାଟେଜି ବନେଇ ପାରିବେ। ଠିକ୍ ଅଛି। ତ ଏଇ ଥିଲା ମ୍ୟାଥର। ଆଉ ମ୍ୟାଥ୍ ରିଜନିଂ ମିଶେଇକି ଏମିତି କିଛି ପଚାରୁଛି, which of the following the largest four, ସେଇ ପୁଣି ଆସିଲା LCM HCFର ରିଲେଟେଡ଼ ଗୋଟେ କୋଶ୍ଚିନ୍। ତାପରେ କୋର୍ଡ଼ିନେଟ୍ ଜୋମେଟ୍ରିରୁ ହେଲେ ଗୋଟେ କୋଶ୍ଚିନ୍ ଆସୁଛି, 36 ନମ୍ବର ଦେଖି ନିଅନ୍ତୁ। ଓକେ, ନେକ୍ସଟ ଆସିଲା ସ୍ପିଡ୍ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ କୋଶ୍ଚିନ୍ ଆସୁଛି, ଆଉ ସ୍ପିଡ୍ ଟାଇମ୍ ଡିଷ୍ଟାନ୍ସ ଟ୍ରାଭେଲର ଗୋଟେ କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ତାପରେ ଏଙ୍ଗେଲ ଅଫ୍ ଏଲିଭେସନ୍, ମାନେ ଏଇଟା ଟ୍ରିଗ୍ନୋମେଟ୍ରିର ଗୋଟେ କୋଶ୍ଚିନ୍ ଆସିଲା ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ। ଓକେ, ଏସବୁ କୋଶ୍ଚିନ୍ ଯେମିତି ଅଦର ଏକ୍ଜାମରେ ପଚାରିଥାଏ ଏସ୍ଏସ୍ସିରେ, ସେମ୍ ଟାଇପ୍ର କୋଶ୍ଚିନ୍ ଏଇଠି ବି ପଚାରୁଛି। ତ କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। ଯେଉଁମାନଙ୍କର, ମୁଁ କହିଦେଉଛି, ଯେଉଁମାନଙ୍କର ମ୍ୟାଥମେଟିକ୍ସ ରିଜନିଂ ଷ୍ଟ୍ରଙ୍ଗ ଅଛି, ମ୍ୟାଥମେଟିକ୍ସ ରିଜନିଂ ଷ୍ଟ୍ରଙ୍ଗ ଅଛି, ସେମାନେ ବିଏସ୍ଏସ୍ଓ ପାଇଁ ରେଡ଼ି ହେଇଯାଆନ୍ତୁ, କାରଣ ବିଏସ୍ଏସ୍ଓରେ ସେତେ ହାର୍ଡ଼ କୋଶ୍ଚିନ୍ ଆସୁନାହିଁ, ମୋଡରେଟ୍ ଲେଭେଲରୁ ରହିବ। କିଛି ଟେନସନ୍ ହେବାର ଆବଶ୍ୟକତା ନାହିଁ, ମୋଡରେଟ୍ ଲେଭେଲରୁ ହିଁ କୋଶ୍ଚିନ୍ ଆସିବ। ଆଉ ଗୋଟେ କଥା କହୁଛି ମୁଁ ଆପଣଙ୍କ, ଏଇସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ବୋଲେ ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି କେଉଁଠି ଏଇଟା ଆଭେଲେବୁଲ୍ ଅଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର OSSC ସାଇଟ୍କୁ ossc.gov.in type କରିବେ ଗୁଗୁଲରେ। ସର୍ଚ୍ଚ କଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ, ଆପଣ ଏଠି ଦେଖିପାରୁଛନ୍ତି, ରାଇଟ୍ କର୍ଣ୍ଣରରେ ଅଛି ଆପଣଙ୍କର previous year question. Previous year question ଆପଣ ଯେତେବେଳେ କ୍ଲିକ୍ କରିବେ, ନେକ୍ସଟ ପେଜ୍ ଗୋଟେ ଓପନ୍ ହେଇଯିବ। ତାହା ହେଉଛି, ତ ପୁଣି ଆଉ ଥରେ ଉପରକୁ ସ୍କ୍ରୋଲ୍ କରିକି ଦେଖିବେ, କିଛି ସମୟ ପରେ ଏଇଭଳିଆ ପେଜ୍ ଗୋଟେ ଆପିୟର ହେଇଯିବ ଆପଣଙ୍କ ପାଖରେ, ଯେଉଁଟାକି ଲେଖା ହେଇଥିବ ଆପଣଙ୍କର। ଏଇଠି ଯଦି କ୍ଲିକ୍ କରନ୍ତି ଏଇଠି, ଓକେ, ତ ଫ୍ରେଣ୍ଡସ୍, ଏଇଠି ଯଦି କ୍ଲିକ୍ କରନ୍ତି ଆପଣଙ୍କର ସେ ଦେଖେଇଦେବ ସଏଲ୍ କନଜରଭେସନ୍ କି ବିଭିନ୍ନ ଚାରି ପାଞ୍ଚ, ଚାରିରୁ ପାଞ୍ଚ ପ୍ରକାର କୋଶ୍ଚିନ୍ ଏଇଠି ଅଛି, ଆଭେଲେବୁଲ୍ ଅଛି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଥିବା କୋଶ୍ଚିନ୍ ଗୁଡ଼ାକ। ଆଉ ଏଇଠି ଆପଣଙ୍କର ପୁଣି ପଚାରିବ କେଉଁ ଟାଇପ୍ର ଟେଷ୍ଟ ଆପଣ, କାରଣ ପ୍ରିଲିମ୍ ଟେଷ୍ଟ ବି ହେଉଛି ଆଉ ମେନ୍ର ଟେଷ୍ଟ ବି ହେଉଛି। ତ ଦୁଇଟା ଯାକ କୋଶ୍ଚିନ୍ ଆପଣଙ୍କୁ ପଚାରିବ, ଯେଉଁଟା ଟାଇପ୍ କରିବେ ସେ ଅନୁସାରେ ଆପଣ ଏଇଠିକି ଯାଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ତଳକୁ ଗଲେ ଡାଉନଲୋଡ଼ ଅପସନ୍ ଦେଖେଇବ, ଡାଉନଲୋଡ଼ରେ କ୍ଲିକ୍ କଲେ ହିଁ ଆପଣଙ୍କର ଡାଉନଲୋଡ଼ ହେବ। ଠିକ୍ ଅଛି ଫ୍ରେଣ୍ଡସ୍। ସେମିତି ଫ୍ରେଣ୍ଡସ୍, ଆପଣ ଦେଖିପାରିବେ ଆସିଷ୍ଟାଣ୍ଟ କମର୍ସିଆଲ ଟ୍ୟାକ୍ସ ଅଫିସରର ବି କୋଶ୍ଚିନ୍ ଅଛି। ତ ୟା ରିଲେଟେଡ଼ କୋଶ୍ଚିନ୍, କାରଣ OSSC ଆଉ OSSSCରେ ଆକାଶ ପାତାଳ ଫରକ ଫ୍ରେଣ୍ଡସ୍। କାହିଁକିନା OSSSC ଟିକେ କେଉଁ କେଉଁ ଲେଭେଲରୁ ଆପଣ ଲେଖିଦେଇଥିବ 10th level, +2 level, but question କେଉଁ ଭିତରୁ ଆଣୁଛି, କେତେବେଳେ ମଦ ବିଷୟରେ ପଚାରି ଦେଇଥିବ, କେତେବେଳେ କେଉଁ ରିଲେଟେଡ଼ କୋଶ୍ଚିନ୍ ଆସିଥିବ, ଆପଣ ଦେଖିଲେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ସେଥିପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ଫୋକସ୍ କରନ୍ତୁ। କେଉଁଟାକୁ ଅଧିକ ଫୋକସ୍ କଲେ, କେଉଁ କେଉଁ ପାର୍ଟରୁ ଅଧିକ ଆସେ, ତାକୁ ଫୋକସ୍ କଲେ ଆପଣଙ୍କର ଟାଇମ୍ ବି ସେଭ୍ ହେବ, ଆପଣଙ୍କ ପ୍ରିପାରେସନ୍ ବି ମଜବୁତ ହେଇପାରିବ। ତ ସେଥିପାଇଁ କହୁଛି, ଏଇସବୁ ଆଭେଲେବୁଲ୍ ଅଛି ଆପଣଙ୍କର, ଏସବୁ PDF ଆପଣ ଡାଉନଲୋଡ଼ କରିପାରନ୍ତି। ଆଉ ଗୋଟେ କଥା, ଆପଣମାନେ ଯାହା ବି ଆପଣ ରିକ୍ୱେଷ୍ଟ କରିବେ କମେଣ୍ଟ ବକ୍ସରେ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ାକର କେଉଁ ଭିଡ଼ିଓ ଆପଣଙ୍କ ନିହାତି ଦରକାର, କେଉଁ PDFଟା ଆପଣ ବେଶୀ ଆନାଲିସିସ୍ କରିବାକୁ ଚାହୁଁଛନ୍ତି, ସେଇଟା ଟାଇପ୍ କରିକି ଲେଖିଦିଅନ୍ତୁ, ମୁଁ ତା ରିଲେଟେଡ଼ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆମର ସେମିତି ACTO ଅଛି, ସେମିତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଅଦର ଯେତିକି ସବୁ ଥମ୍ବନେଲରେ ଯାହା ସବୁ ଅଛି, ସେସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ସେ ଭିତରୁ ଆପଣଙ୍କୁ କେଉଁଟା ଦରକାର, ଆଗ କେଉଁଟା ଆର୍ଲିୟର କେଉଁଟା ଆବଶ୍ୟକ ହେଉଛି, ଆପଣ ଡିସ୍କସନ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଟାଇପ୍ କରିଦିଅନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଲାଗିଥାଏ, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। So till then, keep watching.
ଜୟ ଜଗନ୍ନାଥ।